ସହରୀ ଗୋପାଳକମାନଙ୍କ ଲାଗି କଣ୍ଟା ସାଜିଛି ସରକାରୀ ନୀତି ନିୟମ। କେବେ ଗାଈ ଗୁହାଳ ଉଚ୍ଛେଦର ନାଲି ଆଖି ତ ପୁଣି କେବେ କାଞ୍ଜିଆ ହୁଦାର ଭୟ। ଏସବୁ ଭିତରେ ବଜାର ଦର ବୃଦ୍ଧି ଦୁଗ୍ଧଚାଷୀମାନଙ୍କ ଲାଗି ଆଉ ଏକ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଗୋଖାଦ୍ୟର ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ ହେଉନଥିବାରୁ ଗୋପାଳକମାନେ ଏକ ପ୍ରକାର ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛି ଅଖିଳ ଭାରତୀୟ ଯାଦବ ମହାସଭା। ତେବେ ଯେନତେନ ଭାବରେ ଗୁଜୁରାଣ ମେଣ୍ଟାଉଥିବା ସହରୀ ଗୋପାଳକମାନେ ଅନେକ ସମୟରେ ଅସାମାଜିକମାନଙ୍କର ଦୌରାତ୍ମ୍ୟର ମଧ୍ୟ ଶିକାର ହେଉଛନ୍ତି।
ଗୋଦାନା ଉପରେ, ବସ୍ତା ଉପରେ କେବେ ବି ରେଟ୍ ମେନସନ୍ କରୁନାହାନ୍ତି, ଯାହାଫଳରେ ଯେଉଁ ଗୋସେବକମାନଙ୍କୁ, ଗୋପାଳକମାନଙ୍କୁ ଯେତେବେଳେ ସେ ଯାଉଛନ୍ତି ଦାନା କିଣିବା ପାଇଁ, ଅହେତୁକ ରେଟ୍ରେ, ଯେତେବେଳେ ଯେଉଁ ଯାହା ରେଟ୍ ଡିମାଣ୍ଡ ଅନୁସାରେ ତାଙ୍କୁ ଦେବାକୁ ପଡ଼ୁଛି, କେତେବେଳେ 1500, କେତେବେଳେ 1200, କେତେବେଳେ 1300, ଏହି ବ୍ୟବସ୍ଥା ଭିତରେ ତାଙ୍କୁ କିଣିବାକୁ ପଡ଼ୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଜଣେ ଗୋପାଳକ ଦୂରଦୂରାନ୍ତରୁ ଆସି କଟକରେ ରହି ତାଙ୍କର ଗୋ ପାଳନ କରିବା ଏବଂ ଖାଉଟିମାନଙ୍କୁ ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ସପ୍ଲାଇ କରିବା ବହୁତ ଡିଫିକଲ୍ଟ ବ୍ୟବସ୍ଥା ରହୁଛି।
ଅଖିଳ ଭାରତୀୟ ଯାଦବ ମହାସଭା ଯେଉଁ ଅଭିଯୋଗ ଆଣିଛି, ତା ସହିତ ଯୋଡ଼ି ହୋଇ ରହିଛନ୍ତି କଟକ ଜିଲ୍ଲାର ପ୍ରାୟ 10,000 ଗୋପାଳକ। ଗ୍ରାମୀଣ ଗୋପାଳକମାନଙ୍କ ଲାଗି ଅନେକ ସରକାରୀ ଯୋଜନା, କିନ୍ତୁ ସହରୀ ଗୋପାଳକମାନଙ୍କ ପାଇଁ କିଛି ନାହିଁ। କାଠଯୋଡ଼ି ନଦୀ ପଠାରେ ନିଜର ବୃତ୍ତିର ପସରା ମେଲାଇଥିବା ଏମିତି କିଛି ଗୋପାଳକମାନଙ୍କୁ ଆମେ ଭେଟିଥିଲୁ, ଯେଉଁମାନଙ୍କ ପାଇଁ ଏବେ ଗୋଖାଦ୍ୟ ଯୋଗାଡ଼ କରିବା କାଠିକର ପାଠ ହେଲାଣି। ଚାରଣଭୂମି ଅଭାବ ସେମାନଙ୍କୁ ଗୋଖାଦ୍ୟ କିଣିବାକୁ ବାଧ୍ୟ କରୁଛି। ବଜାରରେ ଉପଲବ୍ଧ ଗୋଖାଦ୍ୟର ସର୍ବୋଚ୍ଚ ମୂଲ୍ୟ ନିର୍ଦ୍ଧାରଣ ହେଉନି। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ ଗାଈଗୋରୁଙ୍କୁ ମାଗଣାରେ ଡାକ୍ତରୀ ସେବା ମିଳିବା କଥା, କିନ୍ତୁ ଏଠି ସେ ସେବା ବି ପାଉନାହାନ୍ତି ଗୋପାଳକ।
ଟିକେ ପଠା ଥିଲା, ଯାହା ଟିକେ ଚରି ବୁଲି ଯାହା ଟିକେ କରି ଆସୁଥିଲେ। ଏ ତ ପଠା ତ ନଈ ବାଲି ଫାଲି ଇଏ ହେଇକି ପୁରା ଇଏ ହେଇଗଲାଣି, ଆଉ କିଛି ଆଉ ଇଏ ନାହିଁ। ଯାହା ଦାନା ନଡ଼ା ଯେତିକି ଦେବୁ ସେତିକି କ୍ଷୀର ବାହାର କରିବୁ ନା। କୌଣସି ବସ୍ତାରେ ରେଟ୍ ଲେଖା ନାହିଁ। ସେ ଯାହା କହିବେ ସେଇଆ ଦେବା ପାଇଁ ବାଧ୍ୟ ତମେ।
ସରକାରୀ ସୁବିଧା ଆମକୁ ମିଳୁଛି କେବଳ ଆମେ ଏ ଯେଉଁ ରେସନ କାର୍ଡ଼ଟା ଅଛି ଆମର, ଆଉ କିଛି ନାହିଁ। ଗାଈ ଗୋରୁଙ୍କ ପାଇଁ କିଛି ନାହିଁ ନା। ମାଗଣା କିଏ ବକ୍ସି ବଜାରରୁ ଆସି ଦେଉଛନ୍ତି? କେହି ଦେଉନାହାନ୍ତି ତ। ନା।
କେମିତି?
ଆମେ ଗଲେ ସେଠିକି ଯାଇ ଦେବେ, ସିଏ ଆସୁନାହାନ୍ତି।
ଗ୍ରାମୀଣ ଅଞ୍ଚଳରେ ସୀମିତ ରୋଜଗାର ହେଉଥିବାରୁ ସହରାଭିମୁଖୀ ହେଉଛନ୍ତି ଗୋପାଳକ, ଯେଉଁମାନଙ୍କ ଲାଗି କାଠଯୋଡ଼ି ଏବଂ ମହାନଦୀ ପଠା ହେଉଛି ସର୍ବୋତ୍କୃଷ୍ଟ ସ୍ଥାନ। ଏବେ କଟକ ସହରର ଉପକଣ୍ଠରେ ଏଭଳି ଅନେକ ଗାଈ ଗୁହାଳ ଦେଖିବାକୁ ମିଳିବ, ଯେଉଁଠି ଉତ୍ପାଦିତ ହେଉଥିବା ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀ ସହରୀ ଲୋକଙ୍କ ଆବଶ୍ୟକତାକୁ ପୂରଣ କରୁଛି। ହେଲେ ନା ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିଛି ପ୍ରଶାସନ, ନା ଦିଆଯାଉଛି ସର୍ବନିମ୍ନ ସୁବିଧା। ପୁଣି ନଗରପାଳିକା ପ୍ରଶାସନ ଦ୍ୱାରା ଜାରି କଟକଣା ଏମାନଙ୍କ ରୋଜଗାରର ବାଟ ଓଗାଳୁଛି। ହେଲେ ଏସବୁକୁ ବଳି ଯାଉଛି ଅସାମାଜିକ ତତ୍ତ୍ୱମାନଙ୍କର ଦୌରାତ୍ମ୍ୟ।
କହୁଛି ଆପଣଙ୍କୁ, କନ୍ଦଳପୁରରୁ ଗାଈ ଆଣୁଥିଲି, ମୋତେ ଯେଉଁ ହଇରାଣ କଲେ। ମୁଁ ମାନେ ସଞ୍ଜ 8ଟାରେ ଏଇଠି ପହଞ୍ଚିବା କଥା, ମୁଁ ରାତି 2ଟାରେ ପହଞ୍ଚିଲି। ମୋତେ କାର୍ଡ଼ ଦେଇକିନି, ମୁଁ ଅବିକା ମୋ କାର୍ଡ଼, ସେ କାର୍ଡ଼ ମୋ ପାଖରେ ଅଛି, ଯେଉଁ 100 ଟଙ୍କିଆ ଯେଉଁ ତାଙ୍କର ଯେଉଁ ରସିଦ ଦେଇଥିଲେ, 20 ଖଣ୍ଡ ଦେଇ ମୋଠୁ 2000 ନେଇଥିଲେ। ଆରେ ହଁ, ନେଲ ଠିକ୍ ଅଛି, ମୁଁ ଏକୁଟିଆ ପିଲା ଲୋକ, ଭଲ ମନ୍ଦ। ପୋଲିସ ଆଉ ସେ ଏକାଥରେ 100, 200, 300 ମେମ୍ବର ଏକା ସାଙ୍ଗରେ ଫୋନ୍ କରି ଡକାଡକି ହେଇଯାଉନ୍ତି। ଆଉ ପୋଲିସ କିଛି କହୁନି, ଆଉ ପୋଲିସ କ'ଣ କହିବ?
ଚିନ୍ତାର କଥା ହେଲା, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆମେ ପ୍ରାଣୀ ସମ୍ପଦ ବିଭାଗଠାରୁ ଆରମ୍ଭ କରି ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିସାରିଛୁ। ହେଲେ ପ୍ରତିକ୍ରିୟା ତ ଦେବା ଦୂରର କଥା, ଏ ପ୍ରସଙ୍ଗରେ କେହି କିଛି କରିବା ଭଳି ଅବସ୍ଥାରେ ଥିବା କାହିଁ ଆମର ମନେ ହେଲା ନାହିଁ। ତେଣୁ ଆଗକୁ ସହରାଞ୍ଚଳର ଗୋପାଳକମାନେ କାହା ଭରସାରେ ନିଜ ବୃତ୍ତିକୁ ବଞ୍ଚାଇ ରଖିବେ, ତାହା କହିବା ସମ୍ଭବ ନୁହେଁ। କଟକରୁ କ୍ୟାମେରା ପର୍ସନ ଲଳିତ ଏବଂ ପ୍ରଦୀପ୍ତଙ୍କ ସହ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।